ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମେମାନେ ଆସିକି ଲାଲକିଲ୍ଲାରେ ପହଞ୍ଚି ସାରିଛୁ। ଚାଲନ୍ତୁ ଦେଖିବା, ଲାଲକିଲ୍ଲା ଭିତରକୁ ଯିବା। ଆଉ ଲାଲକିଲ୍ଲା ତ ଆପଣମାନେ ସମସ୍ତେ ଜାଣିଥିବେ, ରେଡ୍ ଫୋର୍ଟର ଏଇଟା ବି ଗୋଟେ ଇତିହାସ। ତ ଚାଲନ୍ତୁ ଯିବା, ଭିତରକୁ ଯିବା, କେମିତି କ'ଣ ସେଠି ଅଛି ହିଷ୍ଟ୍ରି ଜାଣିବା। ଯେତିକି ଜାଣିଛି ମୁଁ ଆପଣମାନଙ୍କୁ ସେତିକି କହିବି। ତ ଚାଲନ୍ତୁ ଯିବା। ଲାଲକିଲ୍ଲାରେ ଏବେ ଆମେମାନେ ଆସି ପହଞ୍ଚି ସାରିଛୁ। ବହୁତ ଏକ୍ସାଇଟେଡ଼ ଅଛି। ଆଉ ପ୍ରଧାନମନ୍ତ୍ରୀ ଏଇଠି ଆସିକି ହିଁ ଫ୍ଲାଗ ହୋଷ୍ଟିଂ କରୁଛନ୍ତି, ପତାକା ଉତ୍ତୋଳନ କରୁଛନ୍ତି। ତ ଫାଷ୍ଟ ପତାକା ଉତ୍ତୋଳନ କରିଥିଲେ ଆମର ଜବାହରଲାଲ ନେହେରୁ 1947 ଅଗଷ୍ଟ 15ରେ। ତ ଚାଲନ୍ତୁ ଆଗକୁ ଆହୁରି ହିଷ୍ଟ୍ରି ଜାଣିବା। ତ ଏବେ ଏଠି ଆମେ ସବୁ ପୁରା ଟୋକନ୍ କାଟିକି, ଚେକ୍ କରିକି, ଟିକେଟ୍ ଯେତେବେଳେ କାଟିଥିଲୁ, ତ ଯାଉଛୁ ଏବେ ଆମେମାନେ। ଦେଖିପାରୁଥିବେ କେତେ ମାତ୍ରାରେ ଏଠି ଗହଳି ହେଇଛି। ଏଠି ବି ସେଇ ଭଳିଆ ତମ ଫୋନ୍ ଚେକ୍ କରିବା ପାଇଁ ପଡ଼ିବ, ତା ସହିତ ବ୍ୟାଗ୍ ଚେକ୍ କରିବା ପାଇଁ ପଡ଼ିବ। ସବୁ ଚେକ୍ କରିକି ଭିତରକୁ ଛାଡ଼ିବେ। ସୁନ୍ଦର ହେଇଛି। ଆଉ ଗେଟ୍ଟା ଦେଖିପାରୁଥିବେ, ଆମେ ଯେଉଁଠି ଏଣ୍ଟ୍ରି କରୁଛେ ସେଇ ଗେଟ୍ଟାକୁ ଲାହୋର ଗେଟ୍ କହୁଛନ୍ତି। ତ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଭିତର ଯିବା। ଏଠି ଆମର ଦିଦି, ଭାଇ, ଝିଅ ପୁରା ତାଙ୍କର ପୁରା ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି, ପୁରା ଖୁସି ଅଛନ୍ତି ଲାଲକିଲ୍ଲା ଆସିକି। କାହିଁକିନା ନିହାତି ଲାଲକିଲ୍ଲା ଆସିକି ଦେଖିବା କଥା, ଖୁସି ହେବା କଥା। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଯେଉଁମାନେ ଆସିନାହାନ୍ତି ତ ବ୍ଲଗ୍ ମାଧ୍ୟମରେ ଏନ୍ଜୟ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଟିକେ ଟିକେ ହିଷ୍ଟ୍ରି ଜାଣିବା। ଯାହା ଯାହା ହିଷ୍ଟ୍ରି ମୁଁ ଯେତିକି ଜାଣିଛି ତ ମୁଁ ସେତିକି କହିବି, ବେଶୀ ତ ଜାଣିନି। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଭିତରଟା ଦେଖିଲେ ପୁରା ଲାଲ ପଥର ଯେମିତିକା ତିଆରି ହେଇଛି, ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିକି ଦେଖିବା କ'ଣ। ଦେଖନ୍ତୁ କେତେ ସୁନ୍ଦର ବଜାର ଭିତରେ ଏଣ୍ଟ୍ରି କରୁ କରୁ। ଆଉ ଏଠି ଚୁଡ଼ି, ଇୟରିଙ୍ଗସ୍, ନେକଲେସ୍ ଯାହା ଖୋଜିବ ସବୁ ମିଳିବ। ଯେଉଁ ପ୍ରକାର ଜିନିଷ ଏଠି ଖୋଜିବ ତ ସେଇ ଟାଇପ୍ର ଜିନିଷ ସବୁ ଏଠି ମିଳିବ। ଆଉ ଏଠି କ'ଣ ହେଉଛି କି ରାଜା ମହାରାଜାର ପରିବାର ଲୋକ ଯେତେବେଳେ ରହୁଥିଲେ, ତ ସେମାନେ ଆସିକି ଏଇ ଭିତରୁ ଏଇ ସବୁ ଜିନିଷ ଏଠୁ କିଣିକି ନେଉଥିଲେ। ତାଙ୍କର ଯାହା ଦରକାର ହେଉଥିଲା, ତ ଏଇ ସାଇଡ଼୍ ଦୋକାନମାନଙ୍କରୁ ସବୁ ଜିନିଷ କିଣିକି ନେଉଥିଲେ। ତ ଦେଖିପାରୁଥିବେ ବହୁତ ସାରା ଗହଳି ଅଛି। ଆଉ ମୋତେ ଯେତିକି ଲାଗିଲା ଯେ ପଇସା ଟିକେ ଅଧିକ ଅଛି, କାହିଁକିନା ମୁଁ ଏଠୁ କିଛି ଜିନିଷପତ୍ର କିଣାକିଣି କଲିନି। ମୋତେ ଲାଗିଲା ପଇସା ଟିକେ ଅଧିକ ଅଛି। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି, ଯାହା ଖୋଜିବ ଆରାମସେ ମିଳିଯିବ, କିନ୍ତୁ ପଇସା ଟିକେ ଅଧିକ ଅଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଗାମୁଛାଟା ଅଛି। କ'ଣ ହେଲା ମାମା? କ'ଣ କହୁଛି? କିନ୍ତୁ ସ୍କୁଲ ଯିବି। ଦେଖନ୍ତୁ କେତେ ସୁନ୍ଦର ମାର୍ବଲରେ ଗୋଟେ ସିଂହାସନ ହେଇଛି ଏଠି। ମହାରାଜା ଏଇ ସିଂହାସନ ଉପରେ ବସୁଥିଲେ। ତ ଦେଖିପାରୁଥିବେ, ଏଗୁଡ଼ାକ ହେଉଛି ଲାଲ ପଥରରେ ତିଆରି। ଏଗୁଡ଼ାକରେ ରାଜାଙ୍କର ଦରବାର ଏଠି ବସୁଥିଲା। ଏଗୁଡ଼ାକ ହେଉଛି ସୁନା, ରୂପା, ମୋତି, ମାଣିକ ଯେମିତି ସବୁ ଏଥିରେ ଲାଗିଥିଲା, କିନ୍ତୁ ଇଂରେଜମାନେ ତାକୁ ସବୁ ନେଇଯାଇଥିଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି ହେଇଛି। ତ ଏଇ ଯେଉଁ ସିଂହାସନଟା ଏଠି ହେଉଛି ମହାରାଜା ବସୁଥିଲେ। ତାଙ୍କର ଯେତେବେଳେ ଦରବାର ବସୁଥିଲା ତ ମହାରାଜା ଏଠି ବସୁଥିଲେ। ତାଙ୍କର ଯେମିତି ମନ୍ତ୍ରୀମାନେ ଥାଆନ୍ତି, ଯେମିତି କ'ଣ ଲୋକମାନଙ୍କର ଅସୁବିଧା ହେଲେ ମନ୍ତ୍ରୀ ଆଣିକି ରାଜାଙ୍କ ପାଖରେ ପହଞ୍ଚଉଥିବେ କଥା ଗୁଡ଼ାକ, ତାଙ୍କର ଏଇ ଦରବାରଟାରେ ସେଠି ସବୁ ଦରବାର ବସୁଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଲାଲ ପଥରରେ ତିଆରି ହେଇଛି। ଏଗୁଡ଼ାକର ସତରେ ସୁନା ରୂପା ଯେମିତି ମୋତି ମାଣିକ କହୁନାହାନ୍ତି, ସତରେ ଏଗୁଡ଼ାକ ଲାଗିଥିଲା, କିନ୍ତୁ ଇଂରେଜମାନେ ନେଇଯାଇଥିଲେ। ତାର ବହୁତ ହିଷ୍ଟ୍ରି ଅଛି, ବହୁତ ହିଷ୍ଟ୍ରି ଅଛି।
ଏ ଦି ଜଣ ହାଲିଆ ହେଇକି ବସି ପଡ଼ିଛନ୍ତି। ଡୁଗୁଲୁ, କ'ଣ ହେଲା ତୋର? ହଁ, କ'ଣ ହେଲା? ହଁ, ଥକିଗଲୁ? ଆମ ଝିଅଟା ପୁରା ବଡ଼ ହେଇଗଲାଣି ଆଉ ନା ଡୁଗୁଲୁ? ଡୁଗୁଲୁ, ଆମ ଝିଅଟା ପୁରା ବଡ଼ ହେଇଗଲାଣି ଆଉ ରେଡ୍ ଫୋର୍ଟ ଆସିକି ପୁରା ବଡ଼ ହେଇଯାଇଛି ଆଉ। ଶମ୍ଭୁ, ଶମ୍ଭୁ କହୁନ, ଶମ୍ଭୁ କୁହ। ହୁଁ।
ଏଇଠି ଘର ତ ନାହିଁ, ଏରା ଖାଲି ତ ଇଏଟା।
ରହୁଥିବେ କୋଉଠି ଗୋଟେ ଆଉ।
ରହୁଥିବେ କୋଉଠି, ରାଜା ଏଠି ରହୁଛନ୍ତି ଆଉ ରାଜା ଏ ଭିତରେ କୋଉଠି ରହୁଥିବେ ଆଉ।
ଏତେ ଘର ଅଛି, ଯୋଉଠି ପାରୁଛ ସେଇଠି ଶୋଉଥିବେ, ଯୋଉଠି ସେଇଠି ଶୋଇପଡୁଥିବେ।
ଏଇ ଗୋଟେ ରହୁଥିଲେ, ଏଇଟା ରାଜାଙ୍କ ଘର ଭଳିଆ ଏମିତି ପଲିଟି ଘର ଲାଗୁଛି।
ଡୁଗୁଲୁ, ଯିବାନି କି? ଯିବା ତ, ଚାଲ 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 ଚାଲ।
ବେଶୀ ଲାଷ୍ଟିଂ କରିବନି।
ଏଗୁଡ଼ାକ ସବୁ ସେଠି ସେ
ବର୍ଷ ପରେ ସବୁ।
ଏମାନେ ଟିକେ ରିପେୟାର କରୁଥିବେ, ତାପରେ ଯେତିକି ଗଲା।
ଏଗୁଡ଼ାକ କ'ଣ ରିପେୟାର ହବ ଯେ?
ସାଇଡ୍ ଫାଇଡ୍ କରିଦେବେ, ଯେତେବେଳେ ଉପର ଛାତ ଖର୍ଚ୍ଚ କଣ କରିବେ?
ଉପର ଛାତ ବି ରିପେୟାର କରିକି ଆଉ।
ସବୁଠି କିନ୍ତୁ ପାର୍କଟା ଅଛି ଆଉ।
ସେଇଠି ବସିଥିବେ, ଉଠୁଥିବେ, ଗପ କରୁଥିବେ ନହେଲେ।
ସେଇ ସମୟର ଲୋକମାନେ ଯିଏ ଥିବେ।
ତାଙ୍କ ସଖୀମାନଙ୍କ ସାଙ୍ଗରେ କରୁଥିବେ, ସେଇଠି ରୁମରେ ଶୋଉଥିବେ।
ସେଇ ସମୟରେ ଯେଉଁମାନେ ଥିବେ ତାଙ୍କୁ ଦେଖୁଥିବେ ନି କି? ଆମେ ଧର ଏଇ ସମୟରେ ଆସିଲେ ମମତାଜ ଥାନ୍ତେ, ଆମେ ଦେଖିଥାନ୍ତେ ସେ କେମିତି ରାଣୀ।
ମମତାଜ ଥିଲା ଆଉ କଣ?
ଫଟୋ କୋଉଠି ଉଠେଇବୁ? ସେଇଟା ଏଇ ସେ ଭିତରକୁ ଗଲେ ବି ସେ ଦେଖେ ମମତାଜ ମହଲ। ଏଇ କରିଦେ, ମମତାଜ ମହଲର ଭିଡ଼ିଓ କରେ। ଏଠି ରାଣୀ ରହୁଥିଲେ ମମତାଜରେ, ମମତାଜ ମହଲରେ ରାଣୀ ରହୁଥିଲେ, ମମତାଜ ରାଣୀ।
ଆଉ ରୁମ୍ ବନ୍ଦ ଅଛି।
ରୁମ୍ ବନ୍ଦ ଅଛି କ'ଣ? ହଁ, ସେଇ ଭିତରୁ କ'ଣ ସେ ଆଉ ଇଏ କରୁଛନ୍ତି? ବାହାରେ ତମେ ଯାହା ଦେଖ, ସେଇ ଭିତରେ ରାଣୀ ରହୁଥିଲେ।
ଏଇ ଭିତରେ ରହୁଥିଲେ ନାଇଁ କି?
ହଁ, ମମତାଜ ଏଇ ଭିତରେ ରହୁଥିଲେ, ମମତାଜ ଏଇ ଭିତରେ ରହୁଥିଲେ।
ଚାଲନ୍ତୁ ଯିବା।
ହଁ, ଭିଡ଼ିଓ କରେ। ଡୁଗୁଲୁ, ଡୁଗୁଲୁ, କ'ଣ ପାଇଁ ବସିଛୁ? ହାଲିଆ ହେଇଯାଇଛୁ?
ନା, ଏଇପଟେ ଆସିଥିଲ, ଏଇପଟେ ଆସିଥିଲ ବା।
ଏଇପଟେ ଆସିଥିଲେ କୋଉଠି ବା?
ହଁ, ଏଇପଟେ ଆସିଥିଲ। ମୁଁ ବା ଏଇପଟେ ଆସିଥିଲି ତମ ପଛେ ପଛେ ଗୋଡ଼େଇକି।
ଯିବୁ କି? ତୁ ରିଲ୍ସ କରିଦେବି ତୋର, ଯା।
ରିଲ୍ସ କରିବ।
ଯା ଡୁଗୁଲୁ, ତୋ ରିଲ୍ସ କରିବୁ? ହଁ, ଏ ଜଲବା ଦେଖା, ରିଲ୍ସ କରିଦେ ଡୁଗୁଲୁ, ଜଲବା ଦେଖା।
ସଜବାଜ ହେଇକି 5ଟା 6ଟା ହେଲା, ରାଣୀ ଆସିକି ତାପରେ ଭ୍ରମଣ କରୁଥିଲେ।
କ'ଣ ଏମିତି ପଛରୁ ଜଲବା? ତମେ ଆଗରୁ ଆସିବ, ମୁଁ ଛିଡ଼ା ହେଇଥିବି, ତମେ ଆସିବ ନା ଆଉ। ତମେ ଏମିତି ପଛରୁ ଜଲବା ଦେଖେଇଲେ କିଏ ଦେଖିବ?
ଚଷମା ଲଗା ଡୁଗୁଲୁ।
ରହ ରହ, ମୁଁ ଯାଉଛି, ତମେ ଟିକେ ଥାଅ। ଜଲବା ଦେଖିକି ଆସିବ ନା ଅଣ୍ଟା ହାତ ଦେଖ। ଓ ଜଲବା, ଓ ଜଲବା। ଆମ ଘରର ଝିଅଟା କେମିତି ହଉଛି ଲୋ। ହେଇଗଲା ଜଲବା। ଓହୋ, ଚାଲ। ଆଲୋ ଡୁଗୁଲୁ, ତୁ ଚାଲୁନୁ ଆଉ ତୁ ଭଲ ସୁଖିଆଦି କାମ କରୁଛୁ। ସିଆଡ଼େ କାରରେ ଶୋଇ ଶୋଇ ଆସୁଛୁ, ଆଡ଼େ କହୁଛୁ ମୋତେ କାଖା। ए ए, क्या हुआ? आप क्या कर रही हो? ଚିନୁ ତାକୁ କାଖେଇ କାଖେଇ ନଉଛି। ଡୁଗୁଲୁ ପୁରା ରାଜ ଆଉ ମତେ ତୋତେ ଚାଲିବାକୁ ପଡ଼ୁନି ଡୁଗୁଲୁ ଆଉ ନା। ତ ଆମେ ଏବେ ଯାଉଛୁ ଲାଲକିଲ୍ଲା ରେଡ୍ ଫୋର୍ଟରୁ। ଓହୋ, ହାଲିଆ ହେଇଗଲା ତୋର ଚିନୁ ମମି, ହାଲିଆ ହେଇଗଲା ଚିନୁ ମମି, ହାଲିଆ ହେଇଗଲା ଗୁଦୁ।
ସରିଗଲା ଚାର୍ଜ।
ହଁ।